ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ଅନୁ ସେ ନଦୀରୁ କେମିତି ଉଦ୍ଧାର ହେଲେ ପରିବାର ଆଗରେ ସବୁ କହୁଛନ୍ତି। ରାଜ ପଚାରୁଛନ୍ତି, ହଁ ଅନୁ, ତୁମେ କୁହ ସେଠୁ କେମିତି ତୁମେ ବଞ୍ଚିଲ? ଅନୁ କହୁଛନ୍ତି, କିଛି ଜାଲିଆ ମୋତେ ସେଠୁ ଉଦ୍ଧାର କରି ଗୋଟେ ମାଉସୀ ଘରକୁ ନେଇଗଲେ, ଆଉ ସେ ମାଉସୀ ମୋର ସେବା କରି ମୋତେ ଭଲ କରିଲେ। ଆଉ ମୁଁ ସେଠୁ ଆସିବା ପରେ ବାଟରେ ପୁଣି ଥରେ ମୋତେ ମାରିବାକୁ କିଛି ଲୋକ ଆକ୍ରମଣ କଲେ। ସେଠୁ ମୁଁ କେମିତି ବଞ୍ଚିକି ଆସିଛି ସେ କଥା ମୁଁ ଭାବି ବି ପାରୁନି। ତାପରେ ଆନିସା ଅନୁକୁ କହୁଛନ୍ତି, ତୁମକୁ କ'ଣ ଲାଗୁଛି ଅନୁ, ଏସବୁ ପଛରେ କାହାର ହାତ ଅଛି ଆଉ ସେ କିଏ ହୋଇପାରେ? ତାପରେ ଅନୁ କହୁଛନ୍ତି, ଜାଣିନି ଅପା, ହେଲେ ମୋତେ ଲାଗୁଛି ଏସବୁ ପଛରେ କିଏ ଗୋଟେ ନିଜର ଲୋକ ହାତ ଅଛି, ଆଉ ସେ ମୋତେ ସବୁବେଳେ ନଜର ରଖୁଛି। ତାପରେ ରାଜ କହୁଛନ୍ତି ଅନୁକୁ, ସେ କିଏ କୁହ, ସେ ଦଣ୍ଡ ପାଇବା ଦରକାର। ତାପରେ ରିୟା ପୁରା ଭୟରେ ତା ଦେହରେ ଝାଳ ବାହାରୁଛି। ଆଉ ସେସବୁକୁ ଦେଖି ଆନିସା କହୁଛି, ରିୟା ନିଅ ଏଇ ରୁମାଲଟି, ତମ ଦେହରେ ଏତେ ଝାଳ ବାହାରିଛି, ତମେ ପୋଛି ହୁଅ। ଏସବୁ ଦେଖିଲା ପରେ ଅନୁ ବି ଜାଣିସାରିଛି ସେସବୁ ପଛରେ ହାତ ରିୟାର ଅଛି, ହେଲେ ଅନୁ ପାଖରେ କିଛି ପ୍ରମାଣ ନାହିଁ, ସେଥିପାଇଁ ସେ ରିୟା ନାଁ କହିପାରୁନାହିଁ। ତାପରେ ରିୟା କହୁଛନ୍ତି, ତମେ ଏ ଘରର ଲୋକ ହାତ ଅଛି ମାନେ ତମେ କାହାକୁ କହିବା ପାଇଁ ଚାହୁଁଛ? ତାପରେ ଅନୁ କହୁଛନ୍ତି, ମୁଁ ତମ ନାଁ କହିଛି କି? ମୁଁ ତ କିଛି କହିନି। ମୋ ପାଖରେ ଯେବେ ପ୍ରମାଣ ହେବ କାହାର ହାତ ଅଛି, ମୁଁ ପ୍ରମାଣ ସହ କହିବି। ତାପରେ ରିୟା କହୁଛନ୍ତି, ତମର ଏସବୁ ଗୋଟେ ନାଟକ, ତମ ବାପ ଝିଅଙ୍କ ନାଟକ କରୁଛ ମିଶିକି, କାହିଁକି ନା ତମ ମରିବା ଖବର ଶୁଣିକି ତମ ବାପା ଆସି ଆମକୁ ଠାରୁ ପଇସା ନେଇ ଯାଇଛନ୍ତି। ଏକଥା ଶୁଣିଲା ପରେ ଅନୁ ରିୟା ଉପରେ ରାଗିକି ଗୋଟେ ଚଟକଣି ବସଉଛନ୍ତି। ତାପରେ ଅନୁ କହୁଛନ୍ତି, ରିୟା
ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।